ଆପଣ ଦୁଇ ଜଣ ସ୍ଲୋଗାନ ପ୍ରମୁଖକୁ ମାଇକ୍ ପାଖକୁ ପଠାନ୍ତୁ, କୀର୍ତ୍ତନନଗରର ସ୍ଲୋଗାନ ପ୍ରମୁଖ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଭାଇ, କଣ ନାଚ ହବ ନା ଖାଲି ଏମିତି ଖାଲି?
ହବ ସାର୍।
ହବ ଟିକେ। ଟିକେ କର, ଧର୍ମ କର, କଳାହାଣ୍ଡି। ଟିକେ ଛିଡ଼ା। ହଉ, କଣ ଟିକେ ନାଚ ଫାଚ କରିବା କର। କଣ କୁହନ୍ତୁ, କଣ କଥା କରନ୍ତୁ, ଆମେ ଆଣିଛୁ।
ଦେଖନ୍ତୁ ସାର୍, ଆମେ କଳାହାଣ୍ଡିରୁ ଆସିଛୁ। ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାନକେନ୍ଦୁଗୁଡ଼ାରେ ମୁଁ ଜଣେ ପ୍ରାଥମିକ ଶିକ୍ଷକ, ଜିତେନ୍ଦ୍ର କୁମାର ପ୍ରଧାନୀ, ଜିତୁ ଭାଇ ବୋଲିକି କହନ୍ତି। ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ସାନକେନ୍ଦୁଗୁଡ଼ା।
ଏଭଳି ଭାବେ ପ୍ରତିବାଦ, କଳାହାଣ୍ଡିଆ ବେଶ, ତା ସହିତ ଲେଟର ରାଇଟିଂ, ଏଠି ମଧ୍ୟ ଦାବି ଝୁଲୁଛି। ଏ ପ୍ରତିବାଦ ସ୍ୱର ଶାଣିତ ହବ, ସିଧାସଳଖ ଯାଇ ସରକାର ପାଖରେ ପହଞ୍ଚିବ।
ଆଜ୍ଞା, ଦେଖନ୍ତୁ ସାର୍, ଆମର ଅନେକ ଗୁଡ଼ିଏ ଉପସ୍ଥାପନା ଥିଲା, ଆମେ ଅନେକ ଗୁଡ଼ିଏ ଦାବି କରିଥିଲୁ ସରକାରଙ୍କ ପାଖରେ, ବହୁତ ସ୍ୱାଭାବିକ ଥିଲୁ ସରକାରଙ୍କୁ। କିନ୍ତୁ ସରକାର ଯେହେତୁ ସେ ଦାବିକୁ ପୂରଣ କଲେ ନାହିଁ, ଗୋଟେ ମଧ୍ୟ ପୂରଣ କଲେ ନାହିଁ, ସେଥିପାଇଁ ଆମକୁ ରାଜରାସ୍ତାରେ ଓହ୍ଲାଇବାକୁ ପଡୁଛି। ଯେହେତୁ ମୁଁ କଳାହାଣ୍ଡିରୁ ଆସିଛି, କଳାହାଣ୍ଡିର ଏଇଟା ହେଲା ମୋର ଲୋକ ପରମ୍ପରା। ତେଣୁ ଯଦିଓ ଶିକ୍ଷକ, ମୁଁ ଜଣେ ଶିକ୍ଷକ ହେଲେ ବି ମୁଁ ନିଜର ପରମ୍ପରାକୁ ବଜାୟ ରଖିଛି। ଧନ୍ୟବାଦ ସାର୍।
କଣ ଡିମାଣ୍ଡ? ସରକାର କେତେ ଦାବି ପୂରଣ କରିବେ?
ଦେଖନ୍ତୁ ସାର୍, ଆମର ଅନେକ ଗୁଡ଼ିଏ ଡିମାଣ୍ଡ ଅଛି। ସେ ଭିତରୁ ମୁଖ୍ୟ ଡିମାଣ୍ଡ ଗୁଡ଼ିକ ହେଲା ଆମର ଫାର୍ଷ୍ଟ ଏନପିଏସ୍କୁ ବନ୍ଦ କରିକି ଓପିଏସ୍ ଲାଗୁ କରାଯାଉ, ଦ୍ୱିତୀୟତଃ 4200 ଗ୍ରେଡ୍ ପେ ଲାଗୁ କରାଯାଉ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ ସାର୍, ଏବଂ ଆମର 6 ବର୍ଷ ଚାକିରି କାଳକୁ ଗଣନା କରି 6ଟି ଇନକ୍ରିମେଣ୍ଟ ପ୍ରଦାନ ଆମର ମୂଳ ଦାବି ସବୁ ରହିଛି ସରକାରଙ୍କ ପାଖରେ।
ଏଭଳି ବେଶ ହେଲେ କଣ ସରକାର ଶୁଣିଯିବେ ବେଶକୁ?
ଦେଖନ୍ତୁ ସାର୍, ସେଟା ସରକାର ଶୁଣିବେ କି ନା ଶୁଣିବେ ସେଟା ତାଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ଯେହେତୁ ମୁଁ କଳାହାଣ୍ଡିରୁ ଆସିଛି, ଜଣେ ଶିକ୍ଷକ ହେଲେ ବି ମୋର ପରମ୍ପରା।